ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଠାକୁର ପୂଜା କରିବା ସମୟରେ ହାଇ ଆସିବା, ପୂଜା ଫୁଲ ତଲେ ପଡ଼ିଯିବା, ଦୀପର ନିଆଁ ଅଧିକ ଜଳିବା ଏହା କେଉଁ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଦେଖିଥିବେ ଠାକୁର ପୂଜା କରିବା ସମୟରେ ହାଇ ଲାଗିଥାଏ, ଫୁଲ ତଲେ ପଡ଼ିଥାଏ, ଦୀପ ଲିଭିଯାଏ, ଧୂପକାଠି ଓ ଦୀପର ନିଆଁ ଅବଶ୍ୟ ଠାରୁ ଅଧିକ ଉପରକୁ ଉଠିଯାଏ। ପୂଜା ପାଠ କରିଲେ ମନକୁ ଶାନ୍ତି ମିଳିଥାଏ। ମନର ଅଶାନ୍ତିକୁ ଦୂର କରିବା ପାଇଁ ଧ୍ୟାନ ଓ ପୂଜା କରିଥାଉ। ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ ଭଗବାନଙ୍କ ଆରାଧନା କରିଲେ। ପୂଜା ସମୟରେ ଦୈବ ଶକ୍ତି ଦ୍ୱାରା ଭଗବାନଙ୍କୁ ଆପଣଙ୍କୁ ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୂଜା କରିବା ସମୟରେ ମିଳିଥିବା ଏହି ସଂକେତର ଅର୍ଥ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଅତି ଆଖିରୁ ଲୁହ ଆସେ, ତେବେ ଏହାର ଅର୍ଥ ଭଗବାନ ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ ସଂକେତ ଦେଉଛନ୍ତି। ଯେବେ ଆପଣଙ୍କ ହୃଦୟକୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଥାଏ ଓ ଈଶ୍ୱରଙ୍କ ସହ ସଂଯୋଗ ହୋଇଥାଏ, ସେତେବେଳେ ଆଖିରେ ଲୁହ ଆସିଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି ଓ ଆପଣଙ୍କ ପୂଜା ସଫଳ ହୋଇଛି। ଯଦି ପୂଜା କରିବା ସମୟରେ ଆଳସ୍ୟ କାରଣରୁ ହାଇ ଆସିଥାଏ, ତେବେ ଦର୍ଶକ ବନ୍ଧୁ, ପୂଜା କରିବା ଉଚିତ ନୁହେଁ। ପୂଜା କରିବା ସମୟରେ ଛିଙ୍କିବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏମିତି ହୁଏ ତେବେ ତୁରନ୍ତ ହାତ ଗୋଡ଼ ଧୋଇ ପୂଜା କରିବା ଉଚିତ। ଭଗବାନଙ୍କୁ ପୂଜା କରିବା ସମୟରେ ଅର୍ପଣ ହୋଇଥିବା ଫୁଲ ଅନେକ ସମୟରେ ତଲେ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏପରି ହୁଏ ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଲା ଈଶ୍ୱର ଆପଣଙ୍କୁ ଶୁଭ ସଂକେତ ଦେଉଛନ୍ତି। ବହୁତ ଜଲ୍ଦି ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ପୂରଣ ହେବାକୁ ଯାଉଛି। ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଦୀପ ଲିଭିଯିବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି କି ପୂଜା ସମୟରେ ଯଦି ଦୀପ ଲିଭିଯାଏ ତେବେ ସେହି କାର୍ଯ୍ୟ କିଛି ବାଧା ରହିଛି। ଦର୍ଶକ ବନ୍ଧୁ, ଆରତି କରିବା ସମୟରେ ଯଦି ଦୀପ ଲିଭିଯାଏ ତେବେ ଭଗବାନଙ୍କୁ କ୍ଷମା ମାଗି ପୁଣି ଥରେ ଆରତି କରିବା ଉଚିତ। ଦର୍ଶକ ବନ୍ଧୁ, ପୂଜା ସମୟରେ ଯଦି ଦୀପ ଅଧିକ ପ୍ରଜ୍ୱଳିତ ହୁଏ ବା ଅଧିକ ଜଳି ଉପରକୁ ଉଠିଥାଏ, ତେବେ ଏହାର ଅର୍ଥ ଆପଣଙ୍କ ପ୍ରାର୍ଥନା ଭଗବାନଙ୍କ ନିକଟରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଯଦି ଧୂପକାଠିର ଧୂଆଁ ହୋମ ଆକାରରେ ସୃଷ୍ଟି ହୁଏ ବା ଠାକୁରଙ୍କ ମୁଖ ଆଡ଼କୁ ଯାଏ, ତେବେ ଏହା ଭଗବାନଙ୍କ କୃପା ପାଇବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଧୂପକାଠି ଲଗାଇବା ପୂର୍ବରୁ ଯଦି ଘରେ ସୁଗନ୍ଧିତ ହୋଇଥାଏ, ତେବେ ଏହା ଈଶ୍ୱରଙ୍କ କୃପା ପ୍ରାପ୍ତର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଘରେ ଆଳତି ସମୟରେ ଘଣ୍ଟିର ଶବ୍ଦ ଶୁଣାଯାଏ, ତେବେ ଶୁଭ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣମାନଙ୍କୁ ଏହି ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ,